କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରାଙ୍କ ପରିବାରରେ ଉଠିଛି ଝଡ଼। ଶଶିଭୂଷଣଙ୍କ ବୋହୂ ରୋନାଲି ବେହେରା ଆଣିଛନ୍ତି ଯୌତୁକ ନିର୍ଯାତନା ଅଭିଯୋଗ। ଏନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ଶ୍ୱଶୁର ଶଶିଭୂଷଣ। ଶାଶୁ ଏବଂ ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ସେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଯୌତୁକ ନିର୍ଯାତନା ଦେବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଗତ 2021 ମସିହା ମାର୍ଚ୍ଚ 3 ତାରିଖରେ ସତ୍ୟପ୍ରକାଶ ଏବଂ ରୋନାଲିଙ୍କ ମଧ୍ୟରେ ବିବାହ ହୋଇଥିଲା। ତା ପରଠାରୁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିବା ନେଇ ବୋହୂ ରୋନାଲି ଅଭିଯୋଗ କରିଛନ୍ତି। ସେହିପରି ରୋନାଲି କହିଛନ୍ତି କି ଆରମ୍ଭରୁ ଶାଶୁ ନିର୍ଯାତନା ଦେଇ ଆସୁଥିଲେ, ବିଭିନ୍ନ କଥାରେ ହଇରାଣ କରୁଥିଲେ। ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋନାଲି। ଏମିତିକି ନିଜ ଦୋଷ ଘୋଡ଼ାଇବା ପାଇଁ ତାଙ୍କ ଚରିତ୍ର ଉପରେ ସ୍ୱାମୀ ଅଙ୍ଗୁଳି ଉଠାଉଥିବା କହିଛନ୍ତି ରୋନାଲି। ସେପଟେ ରୋନାଲିଙ୍କ ଅଭିଯୋଗ ପରେ ବାଙ୍କି ଥାନାରେ ଏକ ମାମଲା ରୁଜୁ ହୋଇଛି। ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରଖିଛି ବୋଲି ବାଙ୍କି ଏସ୍ଡିପିଓ କହିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ଶଶିଭୂଷଣ କହିଛନ୍ତି, 2 ବର୍ଷ ହେବ ବୋହୂ ଆମ ଘରେ ନାହାନ୍ତି। ପାଠ ପଢ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ପୁଅ ବୋହୂ ମଧ୍ୟରେ କିଛି ବୁଝାମଣା ଅଭାବ ରହିଛି, ତାର ସମାଧାନ ଚାଲିଛି। ମୋ ବିଷୟରେ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଅଭିଯୋଗରେ ମୋ ନାଁ ଯୋଡ଼ିବା ଠିକ୍ ନୁହେଁ। ଡେରାଡୁନରେ ବିସ୍ଫୋରକ ରୂପ ନେଉଛି ବଲାଙ୍ଗୀର ରାଜ ପରିବାରର ବିବାଦ। ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେଶ ନାରାୟଣ ସିଂଦେଓ ଏବଂ ତାଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ ସିଂଦେଓଙ୍କ ଦାମ୍ପତ୍ୟ କଳି ଚରମ ସୀମା ଛୁଇଁଛି। ଲମ୍ବି ଚାଲିଛି ଅର୍କେଶ ଓ ଆଦ୍ରିଜାଙ୍କ ଆରୋପ ପ୍ରତ୍ୟାରୋପର ଫର୍ଦ୍ଦ। ୟାରି ଭିତରେ ସାମ୍ନାକୁ ଆସିଛି ଦୁଇଟି ସିସିଟିଭି ଫୁଟେଜ। ଅର୍କେଶଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଡେରାଡୁନ ଘରେ ସେ ସିସିଟିଭି ଲଗାଇବାକୁ ଯେତେଥର ଚେଷ୍ଟା କରୁଛନ୍ତି, ତାହା କରିବାକୁ ଦେଉନାହାନ୍ତି ଆଦ୍ରିଜା ଓ ତାଙ୍କ ଭଉଣୀ। ପୋଲିସର ଅନୁମତି ଆଣିଥିଲେ ମଧ୍ୟ ତାଙ୍କୁ ଖାତିର କରୁନାହାନ୍ତି ଆଦ୍ରିଜା। ଅର୍କେଶ ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଡେରାଡୁନ ଘର ଭିତରେ ସାହାରନପୁର ଅଞ୍ଚଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ଅଦ୍ରିଜା, ଯାହାକୁ ବାରଣ କରିବାରୁ ଅଦ୍ରିଜା ଏବଂ ତାଙ୍କ ବାପା ତାଙ୍କୁ ଧମକ ଦେଉଛନ୍ତି। ତେବେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅଦ୍ରିଜା। 8 ମାସ ତଳେ ଅର୍କେଶ ଓ ତାଙ୍କ ପରିବାର ନାଁରେ ଘରୋଇ ହିଂସା ଅଭିଯୋଗ ଆଣି ଡେରାଡୁନ ସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ଅଦ୍ରିଜା, ଯେଉଁ ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ଅଦ୍ରିଜା ମୂଳରୁ ଅଭିଯୋଗ କରି ଆସୁଛନ୍ତି ଯେ ଅର୍କେଶ ଓ ତାଙ୍କ ବାପା ମା, ଭାଇ ଭାଉଜ ତାଙ୍କୁ ନିର୍ଯାତନା ଦେଉଛନ୍ତି। ପଲିଟିକାଲ ମାଇଲେଜ ନେବା ପାଇଁ ତାଙ୍କୁ ବିଭିନ୍ନ ସମୟରେ ନିର୍ବାଚନୀ କ୍ୟାମ୍ପେନ୍ରେ ସାମିଲ କରାଇଛନ୍ତି ଅର୍କେଶ, କିନ୍ତୁ ତାପରେ ହତାଦର କରିଛନ୍ତି। ସେପଟେ ଘରୋଇ ହିଂସା ଅଭିଯୋଗକୁ ଖଣ୍ଡନ କରିବା ସହ ଅଦ୍ରିଜାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ଅର୍କେଶ। କହିଛନ୍ତି, ଅଦ୍ରିଜା ତାଙ୍କଠାରୁ 100 କୋଟି ଟଙ୍କା ଦାବି କରିବା ସହ ବିଧାୟିକା ପ୍ରାର୍ଥୀ ପାଇଁ ଟିକେଟ୍ ଦାବି କରୁଛନ୍ତି। 2017ରେ ହୋଇଥିଲା ଅର୍କେଶ ଅଦ୍ରିଜାଙ୍କ ବିବାହ। 2019 ଯାଏଁ ସେମାନେ ବଲାଙ୍ଗୀରରେ ରହୁଥିଲେ, କିନ୍ତୁ ଅର୍କେଶ 2019 ନିର୍ବାଚନ ହାରିଯିବା ପରେ ଦୁହେଁ ଡେରାଡୁନ ରାଜପୁର ଘରକୁ ଚାଲି ଆସିଥିଲେ। ଅଦ୍ରିଜା ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। ଅର୍କେଶ ହେଉଛନ୍ତି ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନାତି। ଅର୍କେଶ ଏବଂ ଅଦ୍ରିଜାଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବିବାଦ ତୀବ୍ର ହେବା ସହ ମାମଲା ଥାନା ଏବଂ ଅଦାଲତରେ ପହଞ୍ଚିଛି। ସେପଟେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ ବୋଲି କହିଛନ୍ତି ଡେରାଡୁନ ସିଟି ଏସ୍ପି। ଆତଙ୍କୀ ନିଶା କାରବାର ସ୍ମଗଲିଂ ଗ୍ୟାଙ୍ଗଷ୍ଟର ଲିଙ୍କ ନେଇ ଏନ୍ଆଇଏର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶର 6ଟି ରାଜ୍ୟର 100ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଚଢ଼ାଉ ଚାଲିଛି। ରାଜ୍ୟ ପୋଲିସ ସହାୟତାରେ ସକାଳୁ ସକାଳୁ ଚଢ଼ାଉ ଜାରି ରଖିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଦେଶରେ ବଢୁଥିବା ଆତଙ୍କୀ, ଡ୍ରଗ୍ସ କାରବାର ଏବଂ ଗ୍ୟାଙ୍ଗଷ୍ଟର ନେଟୱାର୍କକୁ ବିନାଶ କରିବା ହେଉଛି ଏନ୍ଆଇଏର ଉଦ୍ଦେଶ୍ୟ। ଟେରର ଫଣ୍ଡିଂ କନେକ୍ସନରେ ଚଢ଼ାଉ ହେଉଥିବା ସୂଚନା ମିଳିଛି। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ ହୋଇଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। କୋଣାର୍କ ମନ୍ଦିର ସୁରକ୍ଷା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। କହିଛନ୍ତି, କୋଣାର୍କ ଐତିହ୍ୟର ସୁରକ୍ଷା ନେଇ କାମ ଜାରି ରହିଛି। ବିଭିନ୍ନ ଆଇଟିଆଇର ବୈଷୟିକ ସହଯୋଗ ନିଆଯାଇଛି। କୋଣାର୍କରେ ବ୍ୟବହୃତ ପଥର ଟିକେ ଭିନ୍ନ ଏବଂ ସମୁଦ୍ର ନିକଟରେ ରହିଛି। ଲୁଣା ପବନ ତଥା ସମୁଦ୍ର ହାୱା ପାଇଁ ପଥର ଅବକ୍ଷୟ ହେଉଛି। ଏହାକୁ ସଂରକ୍ଷଣ ପାଇଁ କେମିକାଲ ଟ୍ରିଟମେଣ୍ଟ କରାଯାଉଛି। ଏହାରି ଭିତରେ ଭର୍ତ୍ତି ହୋଇଥିବା ବାଲିକୁ ନିଷ୍କାସନ କରିବାକୁ କାମ ଆରମ୍ଭ ହୋଇଛି। କିଛି କିଛି ଅଂଶରୁ ପ୍ରଥମେ ବାଲି ବାହାର କରିବା ପରେ କେତେ ମାତ୍ରାରେ ଐତିହ୍ୟ ସୁରକ୍ଷିତ ରହିପାରୁଛି ସେ ନେଇ ଅନୁଧ୍ୟାନ କରାଯିବ।
କୀର୍ତ୍ତିରାଜିର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଜି-20 ବୈଠକରେ ଯୋଗଦେବା ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଜି-20 ଅତିଥି। କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ ଶେଷ ହୋଇଛି। ବୈଠକର ସଫଳ ହୋଇଥିବା କହିଛନ୍ତି କେନ୍ଦ୍ର ସଂସ୍କୃତି ଓ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ବୈଠକରେ ଚାରୋଟି ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଆଗାମୀ 25 ବର୍ଷ ଭାରତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଦେଶରୁ ଆସିଥିବା ଡେଲିଗେଟ୍ସମାନଙ୍କୁ ଉଦୟଗିରି, କୋଣାର୍କ ଆଦି ଐତିହାସିକ ସ୍ଥାନ ବୁଲି ଦେଖିଛନ୍ତି। ଉଦୟଗିରିରେ ଥିବା ହାତୀ ଗୁମ୍ଫା, ଅନ୍ୟାନ୍ୟ ଗୁମ୍ଫାକୁ ବୁଲି ଦେଖିବା ପରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବେ ତୃତୀୟ ସଂସ୍କୃତି କାର୍ଯ୍ୟଗୋଷ୍ଠୀର ବୈଠକ ପାଇଁ ପ୍ରସ୍ତୁତ ହେଉଥିବା ସେ ସୂଚନା ଦେଇଛନ୍ତି। ବଜ୍ରକାପ୍ତା ଡିଲ୍ ଅଭିଯୋଗରେ ଦୁଇ ଭାଇ ଗିରଫ। ସୋନପୁର ନାଛିପୁରାରୁ ଦୁଇଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତାଙ୍କୁ ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏ ଦୁଇଟି ବଜ୍ରକାପ୍ତାର ଡିଲ୍ ପାଇଁ ଅପେକ୍ଷା କରିଥିଲେ ଚାଲାଣକାରୀ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବେଦବ୍ୟାସ ଦାରୁଆ ଏବଂ ନବଦୀପ ଦାରୁଆ। ଉଦ୍ଧାର ଦୁଇଟି ବଜ୍ରକାପ୍ତାର ଓଜନ 7 କିଲୋ 3 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ ହୋଇଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଦୁବାଇରେ ପାଳନ ହୋଇଛି ଓଡ଼ିଶା ଦିବସ ସମାରୋହ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଦେଇ କହିଛନ୍ତି ଯେ ଗତବର୍ଷ ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଭୁବନେଶ୍ୱରରୁ ସିଧାସଳଖ ଦୁବାଇକୁ ବିମାନ ଉଡ଼ିପାରିଛି। ଓଡ଼ିଶାକୁ ବିଶ୍ୱସ୍ତରୀୟ କରିବାର ଏହା ଏକ ମାଧ୍ୟମ ବୋଲି କହିଛନ୍ତି ସିଏମ୍। ଅନ୍ତର୍ଜାତୀୟ ଗୋଷ୍ଠୀ ସହ ଓଡ଼ିଶାକୁ ସଂଯୁକ୍ତ କରିବା ଲକ୍ଷ୍ୟ ରହିଛି। ଓଡ଼ିଶା ଏବେ ବହୁ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହୋଇପାରିଛି। ଓଡ଼ିଶାର ଶିଳ୍ପ ଜଗତ ଦେଶ ବିଦେଶର ନିବେଶକଙ୍କୁ ଆକୃଷ୍ଟ କରିଛି। ଓଡ଼ିଶା ପରିବାର ନାଁରେ ଏକ ନୂଆ ନିର୍ଦ୍ଦେଶାଳୟ କରାଯାଇଛି। ଏହା ଦେଶ ବିଦେଶର ଓଡ଼ିଆଙ୍କୁ ସେବା ଯୋଗାଇବ ବୋଲି କହିଛନ୍ତି ନବୀନ। ସେପରି ଖୁବ୍ ଶୀଘ୍ର ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ ହେବ। କାର୍ଯ୍ୟକ୍ରମରେ ଓଡ଼ିଶାରୁ ଯାଇଥିବା ବିଭିନ୍ନ ବର୍ଗର ଲୋକଙ୍କ ସମେତ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସାମିଲ ହୋଇଥିଲେ। ନାଚ ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କଣ୍ଠଶିଳ୍ପୀ ଦୀପ୍ତିରେଖା, ବିଷ୍ଣୁମୋହନ କବି ଓଡ଼ିଆ ଗୀତ ପରିବେଷଣ କରିଥିଲେ। ସେହିପରି ମଞ୍ଚରେ ରଙ୍ଗବତୀ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଦୁବାଇରେ ଓଡ଼ିଶା ଦିବସ ସମାରୋହ ଅବସରରେ 5T ସଚିବ ଭି.କେ. ପାଣ୍ଡିଆନ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମହାନତା, ସମୟାନୁବର୍ତ୍ତିତା ଏବଂ ସଫଳତା। କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରକୃତରେ କ'ଣ ଆପଣଙ୍କ ପରବର୍ତ୍ତୀ ପିଢ଼ି ଅନୁଭବ କରିପାରିବେ। ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରହିଛି ଅନେକ ଅବଦାନ। ସିଏମ୍ଙ୍କ ନିଷ୍ଠା, ଆନ୍ତରିକତା କେବଳ ଓଡ଼ିଶାବାସୀଙ୍କ ପାଇଁ ବୋଲି କହିଛନ୍ତି 5T ସଚିବ। 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ କୌଣସି ସଭାକୁ କେବେ ବି ବିଳମ୍ବରେ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଜଣେ ଚର୍ଚ୍ଚିତ ଲେଖକ, ତିନୋଟି ପୁସ୍ତକର ରଚୟିତା ମଧ୍ୟ। ଜାକ୍ଲିନ୍ କେନେଡି ମୁଖ୍ୟମନ୍ତ୍ରୀଙ୍କ ପୁସ୍ତକର ସମ୍ପାଦନା କରିଛନ୍ତି ବୋଲି ସେ କହିଛନ୍ତି। ଅବସରରେ 5T ସଚିବ କହିଛନ୍ତି, ଖୁବ୍ ଶୀଘ୍ର ଆବୁଧାବିକୁ ଉଡ଼ିପାରେ ବିମାନ। ସେହିପରି ବର୍ଷକ ମଧ୍ୟରେ ଭୁବନେଶ୍ୱରରୁ ଦୈନିକ ଦୁବାଇକୁ ଉଡ଼ିବ ବିମାନ। ଏଥିପାଇଁ ପ୍ରୟାସ ଚାଲିଛି ବୋଲି କୁହାଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ରେ କଟି ମହିଳା ଗୁରୁତର। ଗୁରୁତର ମହିଳାଙ୍କୁ ଆରପିଏଫ୍ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ପଠାଇ ଦେଇଛି। ମହିଳାଙ୍କ ନାଁ ଚଞ୍ଚଳା ମୁଦୁଲି। ସେ କିଛି ଦିନ ତଳେ ବିବାହ କରିଥିଲେ। ପାରିବାରିକ କଳହ ଲାଗି ରହିଥିବାରୁ ସେ ରେଳ ଧାରଣାରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି ସୂଚନା ମିଳିଛି। ମହାବଳ ବାଘର ଗତିବିଧି ଜାଣିବା ପାଇଁ ଥିବା ଦୁଇଟି ଟ୍ରାପ୍ କ୍ୟାମେରା ଚୋରି। ପୂର୍ବରୁ ମଧ୍ୟ ଦୁଇଟି କ୍ୟାମେରା ଚୋରି ହୋଇଥିଲା। ମହାବଳ ବାଘର ଗତିବିଧି ଜାଣିବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ ଲାଗିଛି 55ଟି ଟ୍ରାପ୍ କ୍ୟାମେରା। ଚୋରି ହୋଇଥିବା ନେଇ ଘଟଗାଁ ଥାନାରେ ବନ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ବାହାରିନ୍ର ରାଜଧାନୀ ମାନମାଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ବାହାରିନ୍ ଓଡ଼ିଆ ସମାଜ 88ତମ ଉତ୍କଳ ଦିବସ ଧୁମଧାମରେ ପାଳନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ମାଧ୍ୟମରେ ବାହାରିନ୍ ଓଡ଼ିଆ ସମାଜକୁ ଶୁଭେଚ୍ଛା ଜଣାଇବା ସହ ନିଜର ଖୁସି ସାବ୍ୟସ୍ତ କରିଥିଲେ। ଏଥିରେ 100 ଓଡ଼ିଆ ପରିବାର ସମେତ 300ରୁ ଅଧିକ ପ୍ରବାସୀ ଓଡ଼ିଆ ସଦସ୍ୟ ଯୋଗ ଦେଇଥିଲେ। ବାହାରିନ୍ ଓଡ଼ିଆ ସମାଜର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ଗୀତିକାର ଗୀତା ଦାସ ଏବଂ ଗୀତିକାର ତଥା ସମାଜସେବୀ କୃଷ୍ଣା ମିଶ୍ର ଯୋଗ ଦେଇଥିଲେ। ଏହା ସହିତ ଆରବ ଦେଶର ବିଶିଷ୍ଟ ଶିଳ୍ପପତି ଦେବ ଲୋକନାଥ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପ୍ରାଚୀନତାର ଗୌରବ ଉପରେ ଆଲୋକପାତ କରିଥିଲେ।